ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦଳ ଭିତରେ ଫାଳ ଫାଳ ଗୋଷ୍ଠୀ। ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁନାହାନ୍ତି ଯୁବନେତା। ଅସନ୍ତୁଷ୍ଟକୁ ମନାଇବାକୁ ଝାଳନାଳ ବରିଷ୍ଠ ଆଉ ପାଉନି ବଳ। ଚର୍ଚ୍ଚା କଲେଣି ନେତାଏ, ଭୈରବ ଭାଙ୍ଗିଦେବେ ବିଜୁ ଜନତା ଦଳ। ଯୁବ ଓ ଛାତ୍ର ବିଜେଡି ସଭାପତି ନାଁ ଘୋଷଣା ପରେ ବିଜେଡିରେ ଭୂମିକମ୍ପ ପରିସ୍ଥିତି। ରାଜନୀତିର ଅଭିଜ୍ଞତା ଓ ପରିଚୟ ନଥିବା ସତ୍ତ୍ୱେ କେମିତି ଇସ୍ପିତାଙ୍କୁ ଛାତ୍ର ବିଜେଡି ସଭାପତି ଓ ଚିନ୍ମୟଙ୍କୁ ଯୁବ ବିଜେଡି ସଭାପତି ଭାବେ ଘୋଷଣା କରାଗଲା, ତାକୁ ନେଇ ଅସନ୍ତୁଷ୍ଟ ଅନେକ ଯୁବନେତା ଏକାଠି ହୋଇ ହୋଟେଲରେ ମେଳି କରି ଏହାର ପ୍ରତିବାଦ କରିଛନ୍ତି। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହୋଇଥିବା ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଆଗକୁ କଲେଜରେ ଛାତ୍ର ସଂସଦ ନିର୍ବାଚନ ଥିବାରୁ ଏହି ଦୁହିଁଙ୍କୁ ଛାତ୍ର ଓ ଯୁବ ସଭାପତିର ମୁକୁଟ ପିନ୍ଧାଯାଇଛି। ହେଲେ ଏମାନେ ପରିପକ୍ୱ ନୁହନ୍ତି ବୋଲି ଅଭିଯୋଗ କରି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ କିଛି ଯୁବ ନେତା ଦାବି କରିଥିଲେ। କିନ୍ତୁ ସେମାନଙ୍କୁ ମନାଇବା ପାଇଁ ବରିଷ୍ଠମାନେ ଝାଳନାଳ ହୋଇଥିଲେ ବି ସେମାନେ ନିଜ ଜିଦିରେ ଅଡ଼ି ବସିଛନ୍ତି। ଅଭିଯୋଗ କରିଛନ୍ତି, ସାଂଗଠନିକ ଦକ୍ଷତା ନଥିବା ସତ୍ତ୍ୱେ ଏମାନେ ପଦବୀ ପାଇଲେ। ଏବେ କଲେଜ ଇଲେକ୍ସନରେ ବିଜେଡି ସମର୍ଥିତ ପ୍ରାର୍ଥୀ କିଭଳି ବିଜୟ ହେବେ ବୋଲି ପ୍ରଶ୍ନ କରିଛନ୍ତି ଯୁବନେତା। ସେପଟେ କର୍ମୀ ଯୁବନେତାମାନଙ୍କୁ ନାଲି ଆଖି ଦେଖାଇବାକୁ ପଛାଉନାହାନ୍ତି ଚିନ୍ମୟ ସାହୁ। ନବୀନ ନିବାସ ବାହାରେ ଗଣମାଧ୍ୟମକୁ ବୟାନ ଦେଇ ଚିନ୍ମୟ କହିଛନ୍ତି, ଏଣିକି ରାଜା ପୁଅ ଆଉ ରାଜା ହେବନି। ଯାହାର ଦକ୍ଷତା ଥିବ ସେ ହିଁ ଦାୟିତ୍ୱ ନେବ। ଦୀର୍ଘ ବର୍ଷ ଧରି ଯେଉଁମାନେ ଯୁବଛାତ୍ର ସଂଗଠନ ଭିତରେ ସଂଘର୍ଷ କରି ଆସିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯିବ। ଚିନ୍ମୟଙ୍କ ଏହି ବୟାନ ସିଧାସଳଖ ଦଳରେ ଉତ୍ତରାଧିକାରୀ ସୂତ୍ରରେ ରାଜନୀତିରେ ସକ୍ରିୟ ଥିବା ନେତାମାନଙ୍କ ପୁଅମାନଙ୍କ ପାଇଁ ଚେତାବନୀ ସଦୃଶ ହୋଇଛି। ଅନ୍ୟପଟେ ସ୍ମିତା କହିଛନ୍ତି, ଯେଉଁମାନେ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ସେମାନେ ସବୁ ମୋ ବଡ଼ ଭାଇ। ଭାଇମାନଙ୍କ ଗହଣରେ ମୁଁ ତଅପୋଇ। ସେମାନଙ୍କୁ ଆଗରେ ଛାଡ଼ି ମୁଁ ପଛରେ ରହିବି। ଅନ୍ୟପଟେ ନବୀନଯୁକ୍ତ ଯୁବଛାତ୍ର ସଭାପତିଙ୍କୁ ଦଳ ଭିତରେ ବିରୋଧ ହେଉଥିବା ବେଳେ ଉଭୟ ଖୋଲାଖୋଲି ଭାବେ ପାଣ୍ଡିଆନ ଦମ୍ପତିଙ୍କ ବିଜେଡ଼ିରେ ଏଣ୍ଟ୍ରିକୁ ସ୍ୱାଗତ କରି ସେମାନଙ୍କ ନିଯୁକ୍ତି ପଛର ପ୍ରକୃତ ରହସ୍ୟକୁ ଉଜାଗର କରିଛନ୍ତି ଦୁଇ ନବନିଯୁକ୍ତି ସଭାପତି। ଦଳୀୟ ନେତାମାନଙ୍କ ସହ ପରାମର୍ଶ ନକରି ଚିନ୍ମୟ ଓ ସ୍ମିତାଙ୍କୁ ନିଯୁକ୍ତି ଦିଆଯିବା ତଥା ସେମାନେ ଗଣମାଧ୍ୟମରେ ପାଣ୍ଡିଆନଙ୍କ ଦମ୍ପତିଙ୍କ ଗୁଣଗାନ କରିବା ପଛରେ ପାଣ୍ଡିଆନ ଦମ୍ପତିଙ୍କ ନିଜସ୍ୱ ରାଜନୈତିକ ମହତ୍ୱାକାଂକ୍ଷା ଜଳ ଜଳ ଦିଶିଲାଣି ବୋଲି ବରିଷ୍ଠ ଅସନ୍ତୁଷ୍ଟ ନେତାଙ୍କ ମହଲରେ ଚର୍ଚ୍ଚା ହେଉଛି। ଏମିତି ହେଲେ କଲେଜ ଇଲେକ୍ସନରେ ବିଜେଡ଼ିର ବିଜୟ ହେବ କି ନାହିଁ ସନ୍ଦେହ ସୃଷ୍ଟି ହେଲାଣି। Bureau report, Republic Odisha.